ଅପରେସନ୍ ପ୍ରହାର ଚାଲିଛି, ଯେଉଁ ଅପରେସନ୍ ପ୍ରହାର ପୁରା ଆଣ୍ଟି ଡ୍ରଗ୍ ଏନଫୋର୍ସମେଣ୍ଟ ପୁରା ଷ୍ଟେଟ୍ରେ ସବୁ ଜାଗା ଚାଲିଛି। ତା ଉପରେ କୋରାପୁଟ ପୁଲିସ ବି ବହୁତ ବଡ଼ ବଡ଼ କେସ୍ କରିଛି। ଆମେ ଦେଖିପାରିବେ, ଆମେ ଗତ 2-3 ଦିନ ଭିତରୁ ଆମର କାକ୍ରିଗୁମା ଥାନାରେ 394 kg ଗଞ୍ଜେଇ ଜବତ ହେଇଥିଲା। ତା ଭିତରୁ ଗୋଟେ ଟ୍ରକ୍, ଗୋଟେ ବୋଲେରୋ और ଜଣେ ଆକ୍ୟୁଜ୍ ବି ଧରା ପଡ଼ିଛି। और ଜୟପୁର ଟାଉନରେ ବି 5 କେଜି ଗଞ୍ଜେଇ ସିଜ୍ ହେଇଛି और ସେମିଲିଗୁଡ଼ା ଥାନାରେ 32 କେଜି ଗଞ୍ଜେଇ ସିଜ୍ ହେଇଥିଲା। और କାଲି ଆମର ମ୍ୟୁନିସିପାଲିଟି ଆଉ ପୁଲିସ ମିଶେଇକି ଟିମ୍ ଯାଇଥିଲା। ଆମର IIC SI Rajendra Pangi और ସାନିଟାରୀ ଅଫିସର ଆମର ସତ୍ୟନାରାୟଣ ପାତ୍ରା, ସେ କାଲି ବଡ଼ ଧରପକଡ଼ କରିଥିଲେ। ଆମର ଗୁଟକା और ये जो ନଶା ମାଦକ ପଦାର୍ଥ जो ବିକ୍ରି ହୁଏ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ପାଖରେ जो ବି ବିକ୍ରି ହୁଏ, ତା ଉପରେ ବଡ଼ ଧରଣା ହେଇଥିଲା। ଆମର ଟୋଟାଲ ସିଜର ତମ୍ବାଖୁ, ବିଡ଼ି, ସିଗାରେଟ୍ ଏଇଟା ସବୁ ମିଶେଇକି ଆମର ଟୋଟାଲ ଯେଉଁ ତାର ଡିଲରସିପ୍ କଷ୍ଟ ଅଛି, ତାର ପାଖାପାଖି 40 ଲକ୍ଷ ଆମେ ସିଜ୍ କରିଛି। ତାର ମାର୍କେଟ ଭ୍ୟାଲ୍ୟୁ ଅଧିକା ହେଇପାରେ, ସେଟା ଆସେସ୍ କରିବାକୁ ପଡ଼ିବ। और ଏତିକି ଆମର ଜିନିଷ ସିଜ୍ ହେଇଛି। और ଆମର କମିଂ 15 ଡେଜ୍ ଭିତରୁ ଆମେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଆମର ଅପରେସନ୍ ପ୍ରହାର ଚାଲିବେ। ତା ଭିତରୁ ଆମେ ଆଉ ବି ବଡ଼ ବଡ଼ ଧରପକଡ଼ ହେବେ।
କେତେ ଜଣ ଗିରଫ?
ଏବେ ଆମର ଯେଉଁ ଗଞ୍ଜେଇ କେସେସ୍ରେ ଜଣେ ଗିରଫ ହେଇଥିଲା और ଏଇ କେସେସ୍ରେ କାହାର କାହାର ଇନଭଲଭମେଣ୍ଟ ଅଛି, ସେଟା ଏବେ ଇନଭେଷ୍ଟିଗେସନ୍ ତଦନ୍ତ ହେବେ। ତା ଭିତରୁ କାହା କାହା ଉପରେ ଆକ୍ସନ୍ ନିଆଯିବ ସେଟା ଦେଖିବେ। ହଁ, ଗୁଟକା କେସ୍ରେ।
ଯାହା ଗୋଦାମରୁ ବାହାରିଛି ସେ ମାଲିକକୁ ବର୍ତ୍ତମାନ ଅଟକ ରଖିଛନ୍ତି ନା କାଲି ଇନଭେଷ୍ଟିଗେସନ?
ତାର ଇନଭେଷ୍ଟିଗେସନରେ ଅଛି ଏବେ। ସେ ତା ଉପରେ କ'ଣ କ'ଣ ସେକ୍ସନ୍, କ'ଣ କ'ଣ ଆକ୍ସନ୍ ନିଆଯିବ ସେଟା।
ନାଇଁ ସାର୍, ପ୍ରିଭିୟସଲି ସେ ବହୁତ ଥର ଏମିତି ତାର ରେଡ୍ ହେଇଛି।
जो ବି ଅଛି, ସେ जो ଆଇନ ଅନୁସାରେ ଆକ୍ସନ୍ ନିଆଯିବେ, ସେ ହିସାବରେ ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଏଇଟା ସବୁ ଲାବୋରେଟୋରିକାଲ ଟେଷ୍ଟକୁ ପଠା ହେଉଛି?
ସେଇଟା ଆମେ ଟେଷ୍ଟିଂ ପାଇଁ ପଠାଯିବେ କି କ'ଣ କ'ଣ ଅଛି, କିଛି ନକ୍ସିୟସ୍ ସବଷ୍ଟାନ୍ସେସ୍ ଅଛନ୍ତି, କ'ଣ ଅଛି।
କିଛି ଦିନ ତଳେ ସଦର ପୁଲିସକୁ ଟିମ୍ ବି ଯାଇଥିଲା, ତାର କ'ଣ କିଛି ଜଣାପଡ଼େ?
ନାଇଁ, ଏଇଟା ଯାଇଥିବେ ଟିମ୍। ଏବେ ଏଇଟା ଯେଉଁ ଧରା ପଡ଼ିଛି, ଏଇଟା ତ ଆମର ସଫଳତା ସେଇଟା ଯାଇଥିବେ, ସେଠି କିଛି ମିଳିନଥିବେ।
କିଛି ଦିନ ତଳେ ଯୋଉ ଯାଇଥିଲେ ସେଟା?
ରେଡ୍ ପାଇଁ ତ ଆମେ ଯାଉଛେ, ଆମେ ଆଗରୁ ବି ଯିବେ ରେଡ଼୍ରେ। ଯଦି ଯେଉଁ ଜାଗା ଆମକୁ ଯେଉଁ ବି ମିଳିବେ, ସେଇ ହିସାବରେ ଆକ୍ସନ୍ ନିଆଯିବ।
ସାର୍, ଗଞ୍ଜେଇଟା କୋଉଠି ଧରା ପଡ଼ିଲା?
ଗଞ୍ଜେଇ ଆମର କାକ୍ରିଗୁମା ଥାନାରେ 394 kg ଗଞ୍ଜେଇ ଧରା ପଡ଼ିଛି, ସେମିଲିଗୁଡ଼ାରେ 32 kg और ଜୟପୁର ଟାଉନରେ 5 କେଜି ଗଞ୍ଜେଇ ଧରା ପଡ଼ିଛି।
ସାର୍, ଦେଖନ୍ତୁ, ଯୋଉ ବିଜନେସ୍ ପଏଣ୍ଟ ଅନୁସାରେ ଯୋଉ ଏଇଟା ଯେହେତୁ ମାର୍କେଟରେ ଧରାଯାଇଛି ସାର୍, ମାର୍କେଟରେ ବହୁତ ଦୋକାନ ଗୁଡ଼ା ରହିଛି, ଯୋଉ ଗୁଟଖା ଫୁଟକା ବାରମ୍ବାର ଚାଲିଛି, ପୂର୍ବରୁ ମଧ୍ୟ ବହୁତ ଧରାଯାଇଥିଲା। ଏବେ ଅପରେସନ ପ୍ରହରରେ ଯୋଉଟା ଧରାଗଲା ସାର୍, ଏକ୍ଜାମ୍ପଲ ଭଳି କିଛି ଗୋଟେ ଆକ୍ସନ୍ ନେବେ କି ସାର୍? ଯେହେତୁ ଯାହାର ଗୋଦାମରେ ଗୋଟେ ଘରରୁ 7ଟା ରୁମ୍ରୁ 6ଟା ରୁମ୍ରେ ତାର ଭର୍ତ୍ତି ହେଇକି ଥାଉଛି ସେ ଜିନିଷ, ହେଲେ ତାଙ୍କ ପ୍ରତି
ନାଇଁ, ଯାହା ଆଇନ ଅନୁସାରେ ଆକ୍ସନ୍ ଅଛି ଆମର, ସେ ଆକ୍ସନ୍ ନିଆଯିବେ। और ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି କି ଅପରେସନ୍ ପ୍ରହାର ଭିତରୁ ଆମକୁ ସ୍ପେଶାଲ ଫୋକସ୍ ଅଛି ଆମର ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ହେଇଗଲା, ଆମର ହସ୍ପିଟାଲ ହେଇଗଲା, ତା ପାଖାପାଖି ଯେଉଁ ବି ଏମିତି ମାଦକ ପଦାର୍ଥ ବିକ୍ରି ହେଉଛି, ତାକୁ କେମିତି ଆମେ ବନ୍ଦ କରିପାରିବେ, ତା ଉପରେ ଆକ୍ସନ୍ ହେବେ। ଏବେ ଆପଣ ଆସନ୍ତା କିଛି ଦିନ ଭିତରେ ଆପଣ ଦେଖିପାରିବେ।
ସାର୍, ପ୍ରତିଦିନ ଜୟପୁର ସହରରେ 2 କୋଟି 50 ଲକ୍ଷ ଟଙ୍କାର ଗୁଟକା, ଇଲିଗାଲ ଗୁଟକା, ସିଗାରେଟ୍ ସବୁ ବିକ୍ରି ହୁଏ ବୋଲେ, କିନ୍ତୁ ଆପଣ କହିଲେ 40 ଲକ୍ଷ ଟଙ୍କା। ଆପଣ ଯେତିକି ଆପଣଙ୍କର ଭିଡ଼ିଓରେ ଆମେ ଯେଉଁ ଦେଖିଲୁ କିମ୍ବା ଇଏ ଦେଖିଲୁ, ସିଏ ତ 4 କୋଟିରୁ ଅଧିକା।
ସେଇଟା ଯେମିତି ମୁଁ କହିଲେ, ଏଇଟା ଆମେ ଡିଲରସିପ୍ କଷ୍ଟ ଆପଣଙ୍କୁ ଜଣାଇଲେ, ତାର ମାର୍କେଟ ଭ୍ୟାଲ୍ୟୁ ଅଧିକା ହେଇପାରେ।
ଆପଣ
ଆପଣ ଯେଉଁ କହୁଛି 4 କୋଟି, ସେଇଟା ବି ହେଇପାରେ। ସେଇଟା ଆମକୁ ଆସେସମେଣ୍ଟ କରିବାକୁ ପଡ଼ିବ, ମାର୍କେଟ ଭ୍ୟାଲ୍ୟୁ କେତେ ଅଛି, ସେଇଟା ଏବେ ଆସେସ୍ ହେଇନି।
ବିଗତ ଦିନରେ ଆମେ ସବୁ ଗଣମାଧ୍ୟମରେ ଲେଖିଥିଲୁ, ସୁଶାନ୍ତ ନାରାୟଣ ସାହୁ ଆଉ ମନୋଜ ଗୁପ୍ତା ଏ ଦୁଇ ଜଣ ହେଉଛନ୍ତି ଗୁଟକାର କିଙ୍ଗ ପୁରା ଜିଲ୍ଲା ସାରା। ସେମାନଙ୍କୁ କିଛି ଇଣ୍ଟରଭେନସନ କରିବେ?
ତାର ତ ଟ୍ରେଡ୍ ଲାଇସେନ୍ସ ବି ନାହିଁ ସାର୍।
ସାର୍, ବାରମ୍ବାର ଚଢ଼ାଉ, ଗିରିଫ ଧରିଲେ ମଧ୍ୟ କିନ୍ତୁ ସେମାନେ କଣ୍ଟିନ୍ୟୁ କରୁଛନ୍ତି।
ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସ ବି ଏଇଥର ଆମେ ନେବେ।
ରିପିଟେଡ୍ କରୁଛନ୍ତି।
ପ୍ରିଭେଣ୍ଟିଭ ସେକ୍ସନ୍ସ ଆମେ ଯଦି ବାରମ୍ବାର ସେମାନେ କ୍ରାଇମ୍ କରୁଛନ୍ତି ଓ ମାନୁନାହାନ୍ତି, ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସରେ ବି ତାଙ୍କୁ ବାନ୍ଧାଯିବ।
ସାର୍, ସେମାନେ ଯେଉଁ ଅନ୍ୟାୟ ଉପାୟରେ, ଅସତ୍ ଉପାୟରେ ଯେଉଁ ସମ୍ପତ୍ତି ଅର୍ଜିଛନ୍ତି, ସେଟା ହେଉଛି ମୋର ଦେନ୍ 100 କରୋଡ଼। ତାକୁ PML ଆକ୍ଟରେ ବାଜେୟାପ୍ତ କରିବା ପାଇଁ କିଛି ପ୍ରୟାସ କରିବେ?
PMLA act ସେଇଟା ଅଲଗା ଆକ୍ଟ ଅଛି, ସେଇଟା ଆମେ ଦେଖିବାକୁ ପଡ଼ିବ କ'ଣ କ'ଣ ଆଇନ ଅନୁସାରେ ଯେଉଁ ଯେଉଁ ଜିନିଷ ଆସିବେ, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ଆଉ ସମ୍ପତ୍ତି ଯେଉଁ ଇଲିଗାଲ ସମ୍ପତ୍ତି, ଗୁଟକା ବିକି ଯେଉଁ ସମ୍ପତ୍ତି ଇଏ କରୁଛି, ତାକୁ ବାଜେୟାପ୍ତ କରିବା କିଛି?
ଠିକ୍ ଅଛି, ଯେଉଁ ଆଇନ ଅନୁସାରେ ଅଛି ସେ ହିସାବରେ ହିଁ ଆକ୍ସନ୍ ନିଆଯିବ।
ସାର୍, ଏବେ ଖାଲି ମ୍ୟୁନିସିପାଲିଟି ଯାହା ଫାଇନ୍ ହେଇଛି 35,
30,000।
30,000।
ମ୍ୟୁନିସିପାଲିଟି କଥା ତ ମୁଁ ଏବେ ଜାଣିନି, ସେଟା ଦେଖିଦେବେ।
ନାଇଁ ସାର୍, ରାଜ୍ୟରେ ତ ଗୁଟଖା ବିକ୍ରି ପୁରା ବ୍ୟାନ୍ ସାର୍ ଅଛି। ତେଣୁ ଏ ଯୋଉ ଛୋଟ ଛୋଟ ପାନ ଦୋକାନ ହଉ, ଯୋଉ ଜାଗାରେ ବିକ୍ରି କରାଯାଉଛି, ତା ଉପରେ କ'ଣ ଆକ୍ସନ ହବ? କାରଣ ରାଜ୍ୟରେ ତ ଗୁଟଖା ବିକ୍ରି ବ୍ୟାନ୍ ଅଛି।
ସେଥିପାଇଁ ଏଇଟା ଅପରେସନ୍ ପ୍ରହାର ଲଞ୍ଚ ହେଇଛି ତା ଉପରେ ଆକ୍ସନ୍ ନେବା ପାଇଁ। ଆଉ ଏବେ ଆପଣମାନେ ବି ଦେଖିପାରିବେ, ଏଇଟା ଏତିକି ବଡ଼ ସଫଳତା ଆମର ଜୟପୁର ଟାଉନରେ ହେଇଛି और ପୁରା କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଏଇ ମୁହିମକୁ ଆଗେ ଜାରି ରହିବ।
ସାର୍, କିଛି ଫ୍ୟାକ୍ଟ୍ରି ସିଜ୍ କରିଛନ୍ତି?
ଫ୍ୟାକ୍ଟ୍ରି ଏଠି ଆମକୁ କିଛି ମିଳି ନାହିଁ ଏବେ ପର୍ଯ୍ୟନ୍ତ। ଯଦି କିଛି ମିଳିବେ ସେଟା ବି ସିଜ୍।
କୋଉଠୁ ସବୁ ଆଣୁଥିଲେ?
ତାର ଆଜ୍ଞା 10 10ଟା ଅଛି ସାର୍।
କୋଉଠୁ ସବୁ ଏମାନେ କୋଉଠୁ ସବୁ?
ଇଏ ଯୋଉ ଲୋକର 10 10ଟା ଫ୍ୟାକ୍ଟ୍ରି ଅଛି ଗାଁ ଗହଳିରେ।
ସାର୍, ହେଲେ ଗୁଟଖା କୋଉଠୁ ଆଣୁଥିଲେ, କୋଉଠି ବିକ୍ରି କରୁଥିଲେ?
ସେଟା ମୁଁ କହୁଛି ନା, ଏବେ ତଦନ୍ତରେ ସେଟା ବାହାରିବେ ନା। ଏବେ ପର୍ଯ୍ୟନ୍ତ କିଛି ସିଜ୍ ହେଇନାହିଁ। ତଦନ୍ତରେ ଯଦି ବାହାରିବେ ତାର ଫ୍ୟାକ୍ଟ୍ରି, ତ ଫ୍ୟାକ୍ଟ୍ରିକୁ ବି ସିଜ୍ କରାଯିବ।
ସବୁ।